ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛି ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଫୁଲ୍ ଝାକାସ୍ ଅଛି। ତ ଭାଇ, ଆଜି ପୁଣି ଥରେ ଗୋଟେ ମସ୍ତ ମାନେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ହେଉଛି ଗାଁ ଟୋଟାରେ। ଭାଇ, ଆଜି ସବୁ ମାନେ ପାଞ୍ଚ ଜଣ ଖଣ୍ଡେ ସାଙ୍ଗ ଆମେ ଆଜି ଅଛୁ। ଆଉ ଆଜିର ମେନ୍ କଣ୍ଟେଣ୍ଟ ହେଉଛି ଭାଇ, ଆମ୍ବ ଚୋରେଇ ଖାଇବା। ବିଶ୍ୱାସ କରନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ। ଆମ୍ବ ଚୋରେଇ ଖାଇବାର ମଜା ହିଁ ଅଲଗା। ଆଉ ଏଇ ବର୍ଷ ଗଛରେ ବି ବହୁତ ବଢ଼ିଆ ଆମ୍ବ ଆସିଛି। ପିଲାମାନେ ସମସ୍ତେ ମାନେ ଛୋଟ ଛୋଟରୁ ତ ଆମ୍ବ ଖାଇସାରିଲେଣି। ଆମର ଏବେ ଆରମ୍ଭ ହେଇନଥିଲା, ଦୋଳ ଗଲା, ତ ଏବେ ଆମ୍ବ ଆରମ୍ଭ ହେବ ଖାଇବାଟା। ଆଉ ଦେଖିପାରୁଥିବେ, ପିଲାମାନେ ସବୁ ଟେକା ପଥର ଧରିକି ରେଡ଼ି ହେଇକି ଅଛନ୍ତି ପୁରା ବାହୁବଲି ଯୁଦ୍ଧ ପାଇଁ ବୋଲିକି। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଭିଡ଼ିଓ ହେବାରେ ଯାଉଛି। ତ ଭାଇ, ଯେମିତିକି ଆପଣ ଦେଖିପାରୁଛନ୍ତି, ପଛରେ ଚଣ୍ଡି ଚାମଡ଼ା ପୁରା ରେଡ଼ି ହେଇକି ଅଛନ୍ତି ଟେକା ପଥର ଧରିକି ଆଉ ଆମ୍ବ ଝଡ଼ାରେ ବ୍ୟସ୍ତ ଅଛନ୍ତି। ଛୋଟ ଛୋଟରୁ ତ ଆମ୍ବ ପିଲାମାନେ ସବୁ ଖାଇସାରିଛନ୍ତି ଯାହା ବି ଅଛି ଏବେ, ତଥାପି ବଡ଼ ସାଇଜ୍ ଆମ୍ବ ହେଇଗଲାଣି ଖାଇବା ପାଇଁ। ଆଉ ଦେଖନ୍ତୁ, ଏବେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ପିଲାମାନେ କେମିତି ଆମ୍ବ ଝଡ଼ଉଛନ୍ତି। ଆମର ଟିଙ୍ଗିରିଟା ବି ଅଛି, ସିଏ ଭାଇ ଦେଖନ୍ତୁ, ଦେଖୁଛନ୍ତି, ମାରିବ ମାନେ ଆମ୍ବ ଭାଇ ପୁରା ସେ ମୁଣ୍ଡି ଫୁଣ୍ଡି ସବୁ ଉଡ଼େଇଦେବ, ଆମ୍ବ ଦିଫାଳ କରିଦେବ। ତ ଟୋକାର ଏମ୍ ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବେ, ଠିକ୍ ଅଛି? ଟିକେ ବି ମିସ୍ କରିବେନି ଭାଇ ଭିଡ଼ିଓ। ଇଟା ଆଣ, ଇଟା ଆଣ, ଇଟା ଆଣ, ଇଟା ପଥର ଯାହା ଅଛି ଆଣ, ଖଣ୍ଡା କାତି ସବୁ ଆଣ, ଖଣ୍ଡା କାତି, ଖଣ୍ଡା କାତି ଯାହା ଅଛି ସବୁ ଆଣ, ଜଲ୍ଦି ଜଲ୍ଦି। ବିପିନ, ଲଗା ନିଶାନା। ଓଫୋ ଭାଇ, ଆଉ ଟିକେ ଟିକେ ଥିଲା ରେ, ଜଷ୍ଟ ଟିକେ ବଞ୍ଚିଗଲା ସେ ଆମ୍ବ ଦିଟା। ମାର ଏଇଟା। ଓଫୋ, ପଡ଼ିଲା କି ନା? ରେ ଛୋଟ ଆମ୍ବରା ଝଡ଼ୁଛି। ବିପିନ, ମାର ମାର, never give up Bipin, never give up man until you pluck this mango.
शाबाश बेटा, बहुत बढ़िया मुन्ना।
ଆମ୍ବଟା ନ ଝଡ଼ାଇବା ଯାଏଁ ହାର ମାନ ନା, ମାରେ, ଝଡ଼ା। ଓଫ।
ଛାଡ଼ିଛି ଆଉ ଟିକେ ଟିକେ।
ଏ କାଳିଆ ଭାଇ, ଏ ଆକୁ କିଏ ଟିକେ ହେଲ୍ପ କର ରେ।
ନା, ବାଜିଲା ବି ସିଆଡ଼େ ଗୋଟେ।
ବାଜିଲା?
ହଁ ରେ।
କାଳିଆ ଡନ୍ ଝଡ଼େଇ ଦେଲା। ଓହୋ।
ଝଡ଼ିଲାନି ମା।
ଓହୋ, ମାର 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 ମାର, କାଳିଆ ଭାଇ, ମାର ସେଇଟାକୁ। ଓହୋ ବିପିନ ଭାଇ, ପନ୍ନି ପନ୍ନି।
ତିନିଟା ଆମ୍ବ ଝଡ଼ୁଛନ୍ତି।
ଜଲ୍ଦି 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 ଝଡ଼ା। ପଡିଲା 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 ପଡିଲା। ଗୋଟା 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 ଗୋଟା। ସେଇଟା ଦେଖା। ଆଉ ଗୋଟେ କୁଆଡ଼େ ହେଲା? ଏଇଠି ଅଛି। ଇ ଭାଇ, ତ ଗାଇସ୍, ଦେଖିପାରୁଥିବେ ଆମ୍ବ ତିନିଟା ପଡ଼ିଲା କି ନା ଦୁଇଟା ପଡ଼ିଲା? ଏଇଟା ଏବେ ପଡ଼ିଲା, ଏଇଟା ବି ଏବେ ପଡ଼ିଲା, ଏଇଟା ବୋଧେ ଆଗରୁ ପଡ଼ିଥିଲା। ତ ଗାଇସ୍ ଦେଖନ୍ତୁ, तीन ठो आ गया है, अभी और आने वाला है। ତ ଭାଇ, ତମ ବେହେରା ଭାଇ ବି ଆମ୍ବ ଝଡ଼ାରେ ମାଷ୍ଟର ଥିଲା, ଆପଣ ବୁଝନ୍ତୁ, ଥିଲା ମାନେ ଟାଇମ୍ରେ ଥିଲି, କିନ୍ତୁ ଏବେ ଆକ୍ସିଡେଣ୍ଟ ପରେ ମୋର ଏଇ ଡାହାଣ ପଟ କାନ୍ଧଟା କ'ଣ ହେଇଯାଇଛି, ଆହୁରି ଭଲ ହେଇନି ଭାଇ ଆକ୍ସିଡେଣ୍ଟଠୁ। ମାନେ ସବୁ ମୁଁ ଜିମ୍ କଲାବେଳେ ବି ଟେକା ଟେକି ସବୁ କିଛି କରିପାରୁଛି, କିନ୍ତୁ ଏମିତି ମାନେ ଟେକା ଫୋପାଡ଼ିଲା ବେଳେ ହାତଟା ଯେଉଁ ଭଳିଆ ମୁଭମେଣ୍ଟ ହେଉଛି, ତ ସେଇଭଳିଆ ମୁଭମେଣ୍ଟ କଲେ ମୋ ହାତ କାଟୁଛି, ତ ମୁଁ ଫୋପାଡ଼ି ପାରୁନି। ଆଉ ଦେଖନ୍ତୁ, ଏମାନେ ସବୁ ଝଡ଼େଇବେ ତ ଖାଇବା। ଆମ୍ବ ଖାଇଲେ ଗଲା, ଫୋପାଡ଼ିବା କ'ଣ ଦରକାର? ଠିକ୍ ଅଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଭାଇ। ଲାଷ୍ଟକୁ ଆମ୍ବ ନହେଲେ ଚଟଣି କରି ଖାଇବା ବଳିଆ, ଚଟଣି କରି ଖାଇବା। ରେଡ଼ି, ପାଟିରୁ ଜାବ ବାହାରି ପଡ଼ିଲାଣି। ତ ଗାଇଜ୍, ଏବେ ଫାଇନାଲି ଘରକୁ ଯାଉଛୁ। ଘରକୁ ଗଲା ପରେ ଆମ୍ବଟା କ'ଣ ହେବ ଜଣାପଡ଼ିବ। ଚଟଣି ହେବ କି ଆମ୍ବୁଲ ହେବ କି କାଟିକି ପିସ୍ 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 କରିକି ସାଲାଡ଼ ହେବ କି ଲୁଣ ଲଙ୍କା ମଡ଼େଇକି ପିଲାମାନେ ଖାଇବେ, ଯାହା ହେବ ଘରକୁ ଗଲା ପରେ ଜଣାପଡ଼ିବ। ତ ଘରକୁ ଗଲା ପର୍ଯ୍ୟନ୍ତ ଦେଖନ୍ତୁ ଆମ୍ବ କ'ଣ ହେଉଛି, ଏଇ ଆମ୍ବର କେଉଁଠି ଜୀବନଟା ସରୁଛି, ଶିଳ ଉପରେ ସରୁଛି ନା ଗ୍ରାଇଣ୍ଡରରେ ସରୁଛି ନା ଛୁରୀ ଖଣ୍ଡା କାତିରେ ସରୁଛି, ଜଣାପଡ଼ିଯିବ। ଭାଇ, ଚାଲନ୍ତୁ ଜଲ୍ଦି ଯିବା। ହାଇ କରିଦେଲୁ ବଳିଆ। କାଳିଆ ଭାଇ ହାଏ। ବିପିନ ରେଡ଼ି ରେ। ବାସ୍, ଚାରିଟା ଆମ୍ବ କାଟା ହେବ, ବାକି ସବୁ ଆମ୍ବୁଲ କରାହେଇଯିବ ଆମ୍ବ ଚାରିଟା। ତ ଭାଇ, ଆଳୁ ଚଞ୍ଛାରେ ଚାଞ୍ଚି ହେଲାନି, ତ ଏବେ ଛୁରୀର ଇସ୍ତେମାଲ ହୋଗା। ତ ଭାଇ, ଦେଖିପାରୁଥିବେ ଆମ୍ବରେ ଏବେ କୋଇଲି ହେଇଗଲାଣି। ଆଉ କୋଇଲି ମାଡ଼ଟା ହେଲା କ'ଣ ସେଇଟା?
କୋଇଲି କୋଇଲି କିଏ ରେ, ମୁଁ ରେ, ତା ପଡ଼ିଶା ତୁ ରେ।
କୋଇଲି କୋଇଲି କିଏ ରେ, ମୁଁ ରେ, ତା ପଡ଼ିଶା କିଏ ରେ, ତୁ ରେ, ମାଡ଼ ଖାଇବ କିଏ ରେ, ବିପିନ ରେ।
କାହ୍ନା ରେ।
ଇ ଭାଇ, ସିଝିଗଲା ଗୋଡ଼। ସାଇଡ ସାଇଡ, କାଳିଆକୁ ମାରି ପଡି।
ଏ ରହ, ସିଆଡ଼େ ବାଜିବ।
ତ ଗାଇସ୍, ଏବେ ସବୁ କିଛି ସରିଗଲା ଆମର କଟାକଟି ସବୁ। ଆଉ ଦେଖିପାରୁଥିବେ, ଆମ୍ବ ପୁରା ବୋବାଲିଆ ହେଇକି ଅଛି। ଜଲଜିରା ପୁରା ନାଦିକି ପକେଇଛି ଆମ୍ବରେ।
ଦେଖ, କେଡ଼େ ଗୋଡ଼ି ଖାଉଛି ମୁଁ।
ତ ଭାଇ, ଇଏ ଥିଲା ଆଜିର ଆଉ ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ସହିତ ଆକ୍ଟିଭ୍ ରହିବା ପାଇଁ। ତ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ ସମସ୍ତଙ୍କ ସହିତ ଦେଖିବା ପାଇଁ। ଆଉ ଆମ୍ବ ସିଜନରେ, ମାନେ ଏଇ ସିଜନଟାରେ ଆମ୍ବ ଝଡ଼େଇକି ନିଜ ନିଜ ଗାଁରେ କି ଘର ବାରିପଟେ କି ଘର ବାହାରେ କି କା ଗଛରେ ଯିଏ ଯିଏ ଭାଇ ଆମ୍ବ ଚୋରେଇକି ଖାଉଛ, କମେଣ୍ଟ ସେକ୍ସନରେ ଜରୁର କହିବ। ତ ଭାଇ, ରେଡ଼ି ସରିଲା ଏବେ ଲାଷ୍ଟ ପିସ୍। ଏବଂ ଭାଇ, ସମସ୍ତଙ୍କୁ କହୁଛି, ଯିଏ ଯିଏ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛ ଭାଇ, ଦିଲ ସେ ବହୁତ ବଡ଼ ସାଲ୍ୟୁଟ୍ ଗୋଟେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ବିଦାୟ ନେଉଛି, ପୁଣି ଥରେ ଭେଟ ହେବା ଏଇଭଳିଆ ଗୋଟେ ନେକ୍ସଟ ମସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।